ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଅଞ୍ଚଳର ପ୍ରତିଷ୍ଠିତ ବ୍ୟବସାୟୀ ସୁଶୀଲ ସୁବୁଦ୍ଧିଙ୍କୁ ଅପହରଣ ଘଟଣାର 12 ଘଣ୍ଟା ପୂରଣ ନ ହେଉଣୁ ଟଙ୍କା ସହ ୫ ଅଭିଯୁକ୍ତଙ୍କୁ ଗିରଫ କଲା ଟାଙ୍ଗୀ ପୋଲିସ। କଟକ ସହର ଗ୍ରାମବାସୀଙ୍କ ସହାୟତାରେ ଗିରଫ କଲା ଟାଙ୍ଗୀ ପୋଲିସ। ଲୁଟ୍ ୬,୨୫,୦୦୦ ଟଙ୍କାକୁ ଜବତ କରିବା ସହ ଅପହୃତ ବ୍ୟବସାୟୀ ସୁଶୀଲ ସୁବୁଦ୍ଧିଙ୍କୁ ଉଦ୍ଧାର କରିବାରେ ସଫଳ ହେଲା ଖୋର୍ଦ୍ଧା ପୋଲିସ। ଗତକାଲି ରାତି ପାଖାପାଖି 11:30 ବେଳେ ବାଲୁଗାଁର ଆଇଟିସି କମ୍ପାନୀର ଡିଲର ସୁଶୀଲ ସୁବୁଦ୍ଧି ବାଲୁଗାଁ ଆଇଡିବିଆଇ ବ୍ୟାଙ୍କ ତଳେ ଥିବା ତାଙ୍କ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ କରି ଏକ ସ୍କୁଟି ଡିକିରେ ୬ ଲକ୍ଷରୁ ଅଧିକ ଟଙ୍କା ନେଇ ଘରକୁ ଫେରୁଥିଲେ। ସ୍କୁଟିରେ ଘରକୁ ବାଲୁଗାଁ ପାଟଣାସାହିସ୍ଥିତ ଘରକୁ ସୁଶୀଲ ଫେରୁଥିବା ବେଳେ ପାଟଣାସାହି ସ୍କୁଲ ନିକଟରେ ଖଣ୍ଡା ମୁନରେ ଧମକ ଦେଇ କାରରେ ୫ ଜଣ ଦୁର୍ବୃତ୍ତ ସୁଶୀଲକୁ ଅପହରଣ କରି ନେଇଯାଇଥିଲେ। ଅପହରଣକାରୀଙ୍କ ଗାଡ଼ିକୁ ପିଛା କରୁଥିବା ବେଳେ ବେଣ୍ଟ ନିକଟରେ ଅପହୃତ ବ୍ୟବସାୟୀ ସୁଶୀଲକୁ ଓହ୍ଲାଇ ଦେଇ ଅପହରଣକାରୀ ଟାଙ୍ଗୀ ଚାନ୍ଦପୁର ନିକଟ କଟକ ସହର ଗାଁ ଭିତରକୁ ଦ୍ରୁତଗତିରେ ପଶିଯାଇଥିଲେ। କାର ଚାଳକ ସହ ୫ ଜଣ ଅପହରଣକାରୀ ଗାଁ ଭିତରକୁ ପଶିଯାଇଥିଲେ। ଅପହରଣକାରୀଙ୍କୁ ଚାଷ ଜମିରେ ଲୁଚିଥିବା ଅବସ୍ଥାରେ ଗାଁ ଲୋକେ ଧରିବାରେ ସଫଳ ହୋଇଥିଲେ। ଖବର ପାଇ ଖୋର୍ଦ୍ଧା ଏସ୍ପି ବିବେକାନନ୍ଦ ଶର୍ମା ପହଞ୍ଚିଥିଲେ କଟକ ସହର ଗାଁରେ। କଟକ ସହର ଗାଁ କୋଠାଘର ନିକଟରେ ଏସ୍ପି ବିବେକାନନ୍ଦ ଶର୍ମା ପହଞ୍ଚି ଗାଁ ଲୋକଙ୍କ ସହ ଆଲୋଚନା କରିବା ସହ ଘଟଣାର ତଦନ୍ତ କରିଥିଲେ। ଲୁଟ୍ ହୋଇଥିବା ସମସ୍ତ ୬,୨୫,୦୦୦ ଟଙ୍କା ସହ ଅପହୃତ ହୋଇଥିବା ବ୍ୟବସାୟୀ ସୁଶୀଲ ସୁବୁଦ୍ଧିକୁ ଉଦ୍ଧାର କରାଯାଇଥିବାରୁ ଗାଁର ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଥିଲେ ଏସ୍ପି ବିବେକାନନ୍ଦ ଶର୍ମା। ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।